ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବନେଇବା ମୂଳା ପତ୍ର ଆଉ ଚାଉଳ ଗୁଣ୍ଡରେ ପିଠଉ। ଗୋଟେ ପାତ୍ର ଆଣିବା। ପାତ୍ରରେ ମୂଳା ପତ୍ର, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ଗୁଣ୍ଡ ପକାଇବା। ତାପରେ ଚାଉଳ ଗୁଣ୍ଡ ଅଳ୍ପ ଟିକେ ପକାଇବା। ତାକୁ ଭଲସେ ଗୋଳିବା। ଏଥର ଗୋଳି ହେଇସାରିଲାଣି। ଏଥର ଅଳ୍ପ ଟିକେ ପାଣି ଦେଇକି ଭଲସେ ମିଶେଇବା। ଏବେ ମିଶି ସାରିଲା। ତାକୁ କିଛି ସମୟ ପାଇଁ ଘୋଡ଼ଣୀ ଦେଇକି ରଖିଦେବା। ଏଥର ପିଠା କରିବା। ଇଣ୍ଡକ୍ସନ୍ ଥୋଇଲି। ଇଣ୍ଡକ୍ସନକୁ କିଛି ସମୟ ଗରମ କରିବାକୁ ଦେବା। ଏଥର ତେଲ ପକାଇବା। ଚାରିଆଡ଼ିକି ଟିକେ ମିଶ୍ରଣ କରିବା। ତେଲ ଆମର ଏଥର ଗରମ ହେଇସାରିଲାଣି। ଆମେ ଏଥର ପିଠଉ କରିବା।